Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ବା MCQ। ଆଜି ଆମେ ଜନ୍ମଭୂମି ପ୍ରବନ୍ଧର କେତେଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା, ଯାହାକି ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ପ୍ରଶ୍ନ ନମ୍ବର 1। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ଏବଂ ଆଉ ଗୋଟିଏ କଥା, ଆପଣଙ୍କର ଯେଉଁ ବିଷୟରେ କିଛି ସନ୍ଦେହ ରହୁଛି ବା ଯାହା ଉପରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ, ସେଇ ଅନୁସାରେ ଆମେ ଭିଡ଼ିଓ ଆଣିବା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପ୍ରଥମ ପ୍ରଶ୍ନ। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ, ଶରତ କୁମାର ମହାନ୍ତି ହେଉଛନ୍ତି ନରେନରୁ ବିବେକାନନ୍ଦ ପାଠଟିର ଲେଖକ। ଗୋଲୋକ ବିହାରୀ ଧଳ ହେଉଛନ୍ତି ମାତୃଭାଷା ଓ ଲୋକଶିକ୍ଷା। ବଂଶୀଧର ସାମନ୍ତରାୟ ହେଉଛନ୍ତି ସଭ୍ୟତା ଓ ବିଜ୍ଞାନ। ତେଣୁ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ ନା ଆନ୍ସର ହେବ ଗ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ 53 ନମ୍ବର, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା? କିଏ ନା ଆନ୍ସର ହେବ ଜନ୍ମଭୂମି, ସେହି ପଲ୍ଲୀ ନା ନାଇଁ। 54, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? କେଉଁଠୁ ନା ସେଇ ଜନ୍ମଭୂମିରୁ। 55 ନମ୍ବର ପ୍ରଶ୍ନ, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ଆମେ ସମସ୍ତେ ଜାଣିଛେ, ତଣ୍ଡୁଳ କହିଲେ ଚାଉଳ। ପରବର୍ତ୍ତୀ ପ୍ରଶ୍ନ, ଲେଖକ କାହାର ରୂପକୁ ଜାତିସ୍ମର ଭଳି ମନେ ରଖିଛନ୍ତି? କାହାର ରୂପକୁ ନା ପଲ୍ଲୀ ଗ୍ରାମର ରୂପକୁ। ଏବଂ ଆୟୁ ସୂର୍ଯ୍ୟ କଥା ମଧ୍ୟ କହିଛନ୍ତି। କ'ଣ ଆୟୁ ସୂର୍ଯ୍ୟ କହିଛନ୍ତି ନା ଆୟୁ ସୂର୍ଯ୍ୟ ଯେତେ କ୍ଷୀଣ ହୋଇଯାଉଛି ନା ନାଇଁ, ଆୟୁ ସୂର୍ଯ୍ୟ ତାଙ୍କର ଯେତେ କମି କମି ଗଲାଣି, ତଥାପି ସେ ଜନ୍ମଭୂମିକୁ ମନେ ରଖିଛନ୍ତି ନା ନାଇଁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ହଁ, ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିଛି, ଜନ୍ମଭୂମି ସହିତ ତାଙ୍କର ଥିବା ସମ୍ପର୍କ ସେତେ କମି ଯାଇଛି ବୋଲି କହିଛନ୍ତି ନା ନାଇଁ। ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ହେଲା ପଲ୍ଲୀ ଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେଉଁ ପରମ୍ପରା ଉଠିଛି ନା ଏକ ପରିବାରତ୍ୱ। ଅପସନ୍ ଘ ସଠିକ୍ ଆନ୍ସର, ଏକ ପରିବାରତ୍ୱର ପରମ୍ପରା ଆସିଛି। ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି କହିଛନ୍ତି ପ୍ରାବନ୍ଧିକ? କିଏ ନା ଦେଖନ୍ତୁ, ଏଇଠି ବାଗେଇକି ଆପଣ ବା ଭଲ ଭାବରେ ଅପସନ୍ ଗୁଡ଼ିକୁ ପଢ଼ିବେ, ଭୁଲ ନହେଲେ ହେଇଯିବ। ସବୁ ଲେଖା ହେଇଛି ସାରି, ସାର, ସିରି। ଆପଣଙ୍କର ଅପସନ୍ କ ହେବ ସଠିକ୍ ଆନ୍ସର, ସାର ମାଉସୀ ପ୍ରସ୍ତର ମୂର୍ତ୍ତିଟି ଭଳି ବସିଛି। ପରବର୍ତ୍ତୀ ମଧ୍ୟ ପ୍ରଶ୍ନ ସେଇଆ, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ପ୍ରସ୍ତର ମୂର୍ତ୍ତିଟିଏ ପରି ବସିଥାଏ। ଏବଂ 60 ନମ୍ବର ପ୍ରଶ୍ନ, ଗୋବିନ୍ଦା ଭାଇ କି ପ୍ରକାରର ଲୋକ? ଗୋବିନ୍ଦା ଭାଇ ହେଉଛନ୍ତି ଆଜୀବନ ଅକର୍ମା ଲୋକ ଏବଂ ଅବିବାହିତ। ପରବର୍ତ୍ତୀ ପ୍ରଶ୍ନ, କୃଷୋଦର ଶବ୍ଦଟିର ଅର୍ଥ କ'ଣ? କୃଷୋଦର କହିଲେ କ'ଣ ନା କୃଷୋଦର କହିଲେ ଆପଣଙ୍କର ବୁଝେଇବ କ୍ଷୀଣ ପେଟ ହେଲା କୃଷୋଦର। ଆଉ ଗୋଟେ କୁହାହେଇଛି ଲମ୍ବ ପେଟ, ଲମ୍ବୋଦର। ଲମ୍ବୋଦର କହିଲେ କ'ଣ କହିଲେ? ଲମ୍ବୋଦର କହିଲେ ରୋଗାଦି କାରଣରୁ ପେଟ ବାହାରି ପଡ଼ିଲେ ତାହା କୁହାଯାଏ ଲମ୍ବୋଦର। କିନ୍ତୁ କୃଷୋଦର କହିଲେ ଯେଉଁମାନଙ୍କର ପେଟ ପଶି ଯାଇଥାଏ ସେମାନଙ୍କୁ ବା କ୍ଷୀଣ ପେଟ ଯେଉଁଟାକୁ କୁହନ୍ତି କୃଷୋଦର। 62 ନମ୍ବର ପ୍ରଶ୍ନ, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? କେଉଁ ସମୟରେ ନା ଗ୍ରୀଷ୍ମ ଋତୁ, ଯାହାକୁ ପ୍ରାବନ୍ଧିକ ଅତି ଉଚ୍ଚକୋଟୀର ଭାଷାରେ ବର୍ଣ୍ଣନା କରିଛନ୍ତି ଯେ ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହିଥାନ୍ତି। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। 63 ନମ୍ବର ପ୍ରଶ୍ନ, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ ନା ନୈତିକ ସାହସ ନାହିଁ। ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି, ନୈତିକ ସାହସ ତାଙ୍କର ନାହିଁ। ପରବର୍ତ୍ତୀ ପ୍ରଶ୍ନ ଅଛି, କ'ଣ ଅଛି ଦେଖିବା ନା ହଁ, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? କୃଷ୍ଣ 3 ଦିନକୁ, 3 ଦିନକୁ କଣ୍ଟ କରି ମଥୁରା ଚାଲି ଆସିଥିଲେ। ଜନ୍ମଭୂମି ପ୍ରତି ଅନୈତିକତା ବା ଅବିଶ୍ୱାସ ବା ବିଶ୍ୱାସଘାତକ ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? କିଏ ସେ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଛାଡ଼ ପାଇପାରି ନଥିଲେ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ଦେଖନ୍ତୁ ବନ୍ଧୁଗଣ, କିଏ ହେଇଥିଲେ ଆପଣ ଜାଣିଥିବେ ସବୁ। କିଏ ହେଇଥିଲେ ନା ନନ୍ଦ ଯଶୋଦା। ନନ୍ଦ ଯଶୋଦା ସେ କ'ଣ ହେଇଥିଲେ? ତାଙ୍କର ଆଖି ଫୁଟି ଯାଇଥିଲା, ବା ଆମେ ଯଦି କହିବା ନନ୍ଦ ଯଶୋଦା ତାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ଏବଂ ପ୍ରେମମୟୀ ରାଧା, ତାହେଲେ ଏହାର ଅପସନ୍ ସଠିକ୍ ଆନ୍ସର ହେବ ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ।
67 ନମ୍ବର ପ୍ରଶ୍ନ, ମହାଭାରତର କର୍ଣ୍ଣଧାରା କିଏ? ମହାଭାରତର କର୍ଣ୍ଣଧାରା ହେଉଛନ୍ତି ମହାଭାରତର ମହାନାୟକ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ଶେଷ ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? କିଏ ନବାଗତ ଅତିଥି? ନା ଗାଁରେ ଜନ୍ମ ହୋଇଥିବା ନୂଆ ବା ଶିଶୁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି, ଯେଉଁମାନେ କି ଯେତେବେଳେ ଲେଖକ ଗାଁକୁ ଯାଆନ୍ତି, ଲେଖକଙ୍କୁ ଆଫ୍ରିକାରୁ ଆସିଥିବା ଜେବ୍ରା ଓ ଜିରାଫକୁ ଚାହିଁଲା ଭଳି ଖାଲି ଚାହିଁ ରୁହନ୍ତି ନା ନାହିଁ? ତାହେଲେ ଏଇଭଳି ଥିଲା ଜନ୍ମଭୂମିର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ନିହାତି ଏହାକୁ ରିଭିଜନ୍ କରନ୍ତୁ ଏବଂ ଏହି ପ୍ରଶ୍ନ ଗୁଡ଼ିକୁ ପଢ଼ନ୍ତୁ। ନିହାତି ଏଇ ପ୍ରଶ୍ନ ମଧ୍ୟରୁ କେତେକ ପ୍ରଶ୍ନ ପରୀକ୍ଷାରେ ନିଶ୍ଚୟ ଆସିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।